ଏ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ବୁଢ଼ା ବୁଢ଼ୀଙ୍କର ବଢ଼େଇବେ, ବଢ଼େଇଲେ? କଟାଉଟ ଲାଗିବ ଚାରିଆଡ଼େ, ପୋଷ୍ଟର ମରା ହେବ ଚାରିଆଡ଼େ, ପେପରରେ ବାହାରିବ ଚାରିଆଡ଼େ। ଏଇ କାର୍ଯ୍ୟ ୱାନ୍ ଇୟର୍ ହେଇଗଲା। କ'ଣ କଲେ ବର୍ଷ ଭିତରେ? ସାତ ଜାଗା ଭୁଷୁଡ଼ି ପଡ଼ିଛି। କାଲି ବରଗଡ଼ ପାଖେ ଭୁଷୁଡ଼ିଛି, ଲକ୍ଷ୍ମୀସାଗର ପାଖେ ଭୁଷୁଡ଼ିଛି, ଝାଡ଼ପଡ଼ା ପାଖେ ଭୁଷୁଡ଼ିଛି, ବମିଖାଲରେ ବେକେ ପାଣି, ଲକ୍ଷ୍ମୀସାଗର ରୋଡ଼ ଉପରେ ପାଣି, ୟୁନିଟ୍ 2ରେ ପାଣି, କାଲି ଆମର ଇସ୍କନ ପାଖେ ପାଣି, ଇଏ ସୌଭାଗ୍ୟ ନଗର ପାଖେ ପାଣି, ଜାଗମରାରେ ପାଣି, ଓଲ୍ଡ ଟାଉନରେ ପାଣି। ସାଂଘାତିକ। ଏ ସାମାନ୍ୟ ବର୍ଷାରେ ଏ ଆଗୁଆ କିଛି କରୁନାହାନ୍ତି। ଡ୍ରେନ୍ ଗୁଡ଼ା ମୁକୁଳା ପଡ଼ିଛି। ପ୍ରାୟ ଚାରି ପାଞ୍ଚଟା ପିଲା ମରିଗଲେଣି 2-3 ବର୍ଷ ଭିତରେ। କିଛି କାହାର ଖାତିର ନାହିଁ, ଖାଲି ବୁଲି ଯାଉଛନ୍ତି। କ'ଣ ନା ବୁଲିଗଲେ, ବୁଲିଗଲେ କ'ଣ ହବ? ଡ୍ରେନ୍ ତ ପଡ଼ିଲାନି, କିଛି ହେଲାନି, କାମ ତ ହଉନି। ଗୋଟେ ଅପାରଗ ସରକାର ଚାଲିଛି ସବୁଥିରେ।
ଅଭିଯୋଗ ଆଣୁଛି, 25 ବର୍ଷ କାଳ ତ ଏଇ କାମ ହେଇପାରିନଥିଲା। ଆଜି ଯୋଉ ବିଜେଡି ଅଭିଯୋଗ ଆଣୁଛି, ବିଜେପି
ବିଜେଡି ବହୁତ କାମ କରିଥିଲା ସେତେବେଳେ। ଆମେ ଗୋଟେ କାମ କରିଛୁ, ଦୟା ରାଇଟ୍ ଅପ୍ ଟୁ କଲ୍ୟାଣପୁର, ଇଟିପୁର, ବସନ୍ତପୁର, ବିକିପୁର, ଆମର ଇଏ ପଳାଶପୁର, କୁକୁଡ଼ାଇପାଟଣା, ଜୟପୁର, ସେ ରୋଡ଼ ବଢ଼ିଆ ରୋଡ଼ ହେଇଛି ସେତେବେଳେ। ସେଇ ରୋଡ଼ ଲକ୍ଷ୍ମୀସାଗର, ବରମୁଣ୍ଡା, ବରଗଡ଼ ଭୁଷୁଡ଼ି ପଡ଼ିଲା କାଲି ଏଇ ବର୍ଷାରେ। ନିମ୍ନମାନର କାମ ହେଇଛି। ତେଣୁ ସରକାର ଭ୍ରୂକ୍ଷେପ ନାହିଁ, ଲୋକଙ୍କ କଥା ବୁଝିବା କିଛି ନାହିଁ, କେବଳ ପବ୍ଲିସିଟି, ପ୍ରଚାର। କଟାଉଟ ଲାଗିବ ଚାରିଆଡ଼େ, ପୋଷ୍ଟର ମରା ହେବ ଚାରିଆଡ଼େ, ପେପରରେ ବାହାରିବ ଚାରିଆଡ଼େ। ଏଇ କାର୍ଯ୍ୟ ୱାନ୍ ଇୟର୍ ହେଇଗଲା। କ'ଣ କଲେ ବର୍ଷ ଭିତରେ? ଚିଟଫଣ୍ଡ ଟଙ୍କା ଦେଲେ? ଇଲେକ୍ଟ୍ରିକ୍ ଯେଉଁ ବଢ଼ିଥିଲା କମେଇବେ, କମେଇଲେ? କିଛି ହେଲା? ଏ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ବୁଢ଼ା ବୁଢ଼ୀଙ୍କର ବଢ଼େଇବେ, ବଢ଼େଇଲେ? କିଛି ଦେଲେ? କିଛି ନା କିଛି ନାହିଁ। ଗୋଟେ ଫେଲୁଅର ସରକାର। ସେଇଥିପାଇଁ ଆମ ପିସି ସଭାପତି ଭକ୍ତ ଦାସଙ୍କ ନିର୍ଦ୍ଦେଶରେ ଆମେ ଡୋର୍ ଟୁ ଡୋର୍, ଗାଁ ଗାଁ ଚାଲୁଛୁ, ସହର ସହର ଚାଲୁଛୁ, ୱାର୍ଡ଼ ୱାର୍ଡ଼ ଚାଲୁଛୁ, ପଞ୍ଚାୟତ ଚାଲୁଛୁ। ଲୋକଙ୍କୁ ଏଇ ଦୁର୍ଦ୍ଦଶାରେ ସାଥୀ ହେଉଛୁ, ଲୋକଙ୍କୁ ବୁଝାଉଛୁ, ଲୋକ ବଢ଼ିଆ ଆକ୍ସେପ୍ଟ କରୁଛନ୍ତି। କମିଂ କଂଗ୍ରେସ ତାପରେ ହେଇଗଲା ୱାନ୍ ଇୟର୍, ଆଜିଠୁ ହେଇଗଲା।
କଂଗ୍ରେସ ଲୋକଙ୍କୁ କେମିତି କ'ଣ ନେଇକି?
ଆମେ ଯାଉଛୁ ଚାରିଆଡ଼େ, କଂଗ୍ରେସ ଲୋକଙ୍କୁ ଆମକୁ ଆଦର କରୁଛନ୍ତି। ଏ ବର୍ଷ ଭିତରେ କିଛି କେଉଁ ଗାଁ ଗଣ୍ଡାରେ ହେଇନି ଯାହା କରୁଥିଲା ଆଗରୁ। ଟ୍ୟୁବୱେଲଟେ ସଜାଡ଼ି ପାରୁନାହାନ୍ତି, ୱାଟର ସପ୍ଲାଇ ହେଇପାରୁନି, ଟ୍ରାନ୍ସଫର୍ମରଟା ଜଳିଗଲେ ଜଗେଇ ପାରୁନାହାନ୍ତି, ରାସ୍ତା ଖାଲ ହେଇଛି ହେଇପାରୁନି। ଟୋଟାଲ ଫେଲୁଅର ସରକାର। ତେଣୁ ୟାର ଜବାବ ଜନସାଧାରଣ ଦେବେ, ସମୟକୁ ଅପେକ୍ଷା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।